ମୋ ପାଖରେ ପଇସା ନାହିଁ, କେହି ଜାଣିବା ଶୁଣିବା ଲୋକ ନାହିଁ। ସେଥିପାଇଁ ଏମ୍ସ ଡାକ୍ତର ଭୁଲ ଏବଂ ଅଧା ଚିକିତ୍ସା କରି ତଡ଼ିଦେଲେ, ଯାହା ପାଇଁ ମୋର ଦୁଇଟି ଗୋଡ଼ ଅକାମୀ ହୋଇଗଲା। ଏକଥା କୁହଭରା କଣ୍ଠରେ କୁହନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ପରବଳ ଗ୍ରାମର ସୁରେନ୍ଦ୍ରନାଥ ବେହେରା।
ମୋ ନାଁ ସୁରେନ୍ଦ୍ରନାଥ ବେହେରା, ଗ୍ରାମ ପରବଳ, ଚିଲିକା ବ୍ଲକ। ମୋର 2019ରୁ ଟିବି ସ୍ପାଇନ୍ ହେଇକି ଟ୍ରିଟମେଣ୍ଟ ଅଭାବରୁ ଏଭଳି ଅବସ୍ଥା ହେଇଛି। ଆଉ ପଇସା ନାହିଁ ଟ୍ରିଟମେଣ୍ଟ ହେବା ପାଇଁ। ଆର୍ଥିକ ପୁରାପୁରି ଭାବରେ ଆର୍ଥିକ ସମ୍ବଳ ନାହିଁ। ନା ପିଲାମାନଙ୍କୁ 2 ଓଳି 2 ମୁଠା ଖାଇବାକୁ ଦେଇପାରୁଛି, ନା ମୁଁ ଚିକିତ୍ସା ହେଇପାରୁଛି। ବହୁତ ଦୁଃଖ କଷ୍ଟରେ ଆଜ୍ଞା ଚଳୁଛି। ଆଉ ନା ମୋର ଏ ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ ହେଇପାରୁନି। ଅନଲାଇନରେ ଆପ୍ଲାଏ କଲାଣି ବର୍ଷେ ପରେ ହେବ, ତା ନାଁ ଆସୁଛି, ସାର୍ଟିଫିକେଟ୍ ହେଇପାରୁନି। ଯଦି ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସହାୟତା ଯୋଗାନ୍ତେ, ଚିକିତ୍ସା ହେଇପାରନ୍ତି ଏବଂ ମୋର ପିଲାମାନଙ୍କୁ ପାଳିବାରେ ସକ୍ଷମ ହେଇପାରନ୍ତି।
ସୁରେନ୍ଦ୍ର ପୂର୍ବରୁ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରି ନିଜ ପରିବାର ପ୍ରତିପୋଷଣ ସୁରୁଖୁରୁରେ କରୁଥିଲେ। ବେଶ ଖୁସିରେ ଛୋଟ ପରିବାରକୁ ନେଇ ଛୁଆଙ୍କ ଭବିଷ୍ୟତ ପାଇଁ ଅନେକ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ହଠାତ୍ ମାଡ଼ି ଆସିଲା କଳା ବାଦଲ। ମେରୁଦଣ୍ଡ ଯନ୍ତ୍ରଣାକୁ ପରୀକ୍ଷା କରିବାରେ ବାହାରିଲା ସେ ସ୍ପାଇନିକ୍ ଟିବି ରୋଗରେ ପୀଡ଼ିତ। ତାପରେ ଆରମ୍ଭ ହୋଇଗଲା ଦୁଃଖ ଆଉ ଦୁଃଖ।
ଆପଣଙ୍କ ପରିଚୟ?
ମୋ ନାଁ ସଂଯୁକ୍ତା ବେହେରା। ମୁଁ ସୁରେନ୍ଦ୍ରନାଥ ବେହେରାଙ୍କ ସ୍ତ୍ରୀ।
କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
ମୋ ସ୍ୱାମୀଙ୍କର ଟିବି ସ୍ପାଇନ୍ ହେଇଗଲା। ସିଏ ଯେହେତୁ ରୋଜଗାର କରୁଥିଲେ, ଗୋଟେ ଛୋଟିଆ କମ୍ପାନୀରେ ଜବ୍ କରୁଥିଲେ। ମୋର ଦୁଇଟା ଛୋଟ ଛୁଆ, ସେ ଏକୁଟିଆ ରୋଜଗାର କରିଥିବାରୁ ଆମର ଆଉ କିଛି ସମ୍ବଳ ନାହିଁ। ପିଲାମାନେ 2 ଓଳି 2 ମୁଠା ଖାଇବାକୁ ପାଉନାହାନ୍ତି, ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି। ତାଙ୍କୁ ପିନ୍ଧିବା ଲଗେଇବା ପାଇଁ ପଇସା ଆଣିବୁ କେଉଁଠୁ? ତାଙ୍କୁ ଟ୍ରିଟମେଣ୍ଟ କରିପାରୁନୁ। ସରକାରକୁ ଏତିକି ଅନୁରୋଧ କରୁଛୁ, ଯେହେତୁ ମୋ ସ୍ୱାମୀ ଟିକେ ସୁସ୍ଥ ହୋଇପାରନ୍ତେ, ମୋର ଦୁଇଟା ପିଲା ପାଠଶାଠ ପଢ଼ି ଶିକ୍ଷିତ ହୋଇପାରନ୍ତେ।
ନିଜର ଚାକିରି ହରାଇବା ସହ ପଙ୍ଗୁ ହୋଇ ଘରେ ପଡ଼ି ରହିଲେ। ଏଯାଏ ଭିନ୍ନକ୍ଷମ ସାର୍ଟିଫିକେଟ୍ ବି ମିଳିପାରିନାହିଁ। ଘରେ ଯାହା ସ୍ୱଳ୍ପ ଅର୍ଥ ଥିଲା, ଅମରି ଆଉ ଏମ୍ସ ହସ୍ପିଟାଲରେ ଚିକିତ୍ସାରେ ଶେଷ ହୋଇଗଲା। ବର୍ତ୍ତମାନ ଚିକିତ୍ସା ପାଇଁ ଅର୍ଥ ଅଭାବରୁ ଘରେ ପଡ଼ି ରହିଛନ୍ତି। ଚିକିତ୍ସା କଥା ଦୂରରେ ଥାଉ, ଦିଓଳା ଖାଇବା ପାଇଁ ମଧ୍ୟ ପାଉନାହାନ୍ତି ଏହି ପରିବାର। ପରିବାର କହିଲେ ଘରେ ଛୋଟ ଛୋଟ ପୁଅ ଝିଅ ସହ ପତ୍ନୀ ଅଛନ୍ତି, ଯିଏକି ରୋଜଗାର କରିବା ପାଇଁ ଅକ୍ଷମ, ଚଳିବେ ବା କେମିତି? ଏ ଘଟଣା ନେଇ ଆମେ ଚିଲିକା ବିଡ଼ିଓ ମହୋଦୟାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ତାଙ୍କୁ 10,000 ଟଙ୍କା ଦିଆଯାଇଛି, ଆଉ ଅଧିକ କିଛି ସାହାଯ୍ୟ ପାଇଁ ଆମେ ଚେଷ୍ଟା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପରବଳ ଗ୍ରାମର ସୁରେନ୍ଦ୍ରନାଥ ବେହେରା, ଯିଏକି ଜଣେ ଦୁରାରୋଗ୍ୟରେ ପୀଡ଼ିତ, ତାଙ୍କୁ କ'ଣ କେମିତି ବ୍ୟବସ୍ଥା ହେଇପାରିବ?
ସୁରେନ୍ଦ୍ରନାଥ ବେହେରା, ତାକୁ ଆମେ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ସାହାଯ୍ୟ ଦିଆଯାଇଛି। ଆଉ ବର୍ତ୍ତମାନ ତାଙ୍କର କ'ଣ ଦରକାର ଅଛି, ଆପଣଙ୍କ ପାଖରୁ ଆମେ ଇନଫର୍ମେସନ୍ ପାଉଛୁ। ତାଙ୍କର କ'ଣ ଅସୁବିଧା ହେଇଛି ସେ ଜଣେଇଲେ ସେ ଅନୁସାରେ ତାଙ୍କର ଦିଆଯିବ, ଷ୍ଟେପ୍ ନିଆଯିବ।
ଯଦି କୌଣସି ଦୟାଳୁ ବ୍ୟକ୍ତି କିମ୍ବା ସରକାର ସୁରେନ୍ଦ୍ରଙ୍କ ପ୍ରତି ସାହାଯ୍ୟର ହାତ ବଢ଼େଇବେ, ତେବେ ସୁରେନ୍ଦ୍ର ଚିକିତ୍ସା ହେବା ସହ ନିଜ ପରିବାର ପ୍ରତିପୋଷଣ କରିପାରନ୍ତେ।
ସେ ତ ଦୀର୍ଘ ଦିନ ହେଲା ଏମିତି ଅସୁସ୍ଥ ହେଇକି ଅଛନ୍ତି। ତାପରେ ଯାହା ଯେମିତି ବାହାରେ ଖଟିକି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଏବେ ତ ଦେହ ଖରାପ ସକାଶେ ଦୀର୍ଘ ପାଖାପାଖି 2 ବର୍ଷ 3 ବର୍ଷ ହେଇଗଲାଣି, ସେମିତି ଘରେ ପଡ଼ିକି ଅଛନ୍ତି। ତାପରେ ଛୋଟ ଛୋଟ ଛୁଆ ଦୁଇଟା, ସେମାନଙ୍କୁ ଠିକ୍ ସେ ପାଠ ବି ପଢ଼େଇ ପାରୁନାହାନ୍ତି, ଖାଇବା ତ ଦୂରର କଥା। ଏମିତି ବହୁ ଅଭାବ ଅସୁବିଧାରେ ଚଳୁଛନ୍ତି। ଯଦି ସରକାରଙ୍କ ଥ୍ରୁରେ ଯଦି ଆମକୁ କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା, ତାହେଲେ ସେ ପରିବାରଟା ଠିକ୍ସେ ନିଜର ମାନେ ପ୍ରତିପୋଷଣ କରିବା ସହିତ ଛୁଆମାନଙ୍କୁ ଠିକ୍ସେ ପାଠ ପଢ଼ି ପାରନ୍ତେ। ଆଉ ତାଙ୍କ ଉପରେ ବର୍ତ୍ତମାନ ଆର୍ଥିକ ଅବସ୍ଥା ବୋଲେ ଆଉ କିଛି ନାହିଁ। ଏ ଏକୁଟିଆ, ଗୋଡ଼ ହାତ ତ ଚାଲୁନି, ସ୍ତ୍ରୀ ଲୋକ ସିଏ ବା କ'ଣ କରିବେ? ତେଣୁ କରିକି ନିବେଦନ ସରକାରଙ୍କୁ, ଯଦି କିଛି ତାଙ୍କୁ ତାପରେ ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯଦି ହେଇପାରନ୍ତା, ସେ ଦୃଷ୍ଟିରୁ ସେ ମଧ୍ୟ କିଛି ସହାୟତା ପାଇପାରନ୍ତେ। ସବୁ ଦୃଷ୍ଟିରୁ ସେମାନେ ପୁରା ନିରୁପାୟ। ତେଣୁ କିଛି ସହାୟତା ମିଳିଲେ ସେମାନେ ସେ ପରିବାର ଟିକେ ଉପକୃତ ହୁଅନ୍ତେ।
ଆଜ୍ଞା, ସେ ତ ଦେହ ଦୁଃଖରେ ପଡ଼ିଛି। ଏବେ 3 ବର୍ଷ ହେଲା ଦେହ ଦୁଃଖରେ ପଡ଼ୁଛି, ବହୁତ ଅସୁବିଧାରେ ଚଳୁଛି। ପିଲା ଦୁଇଟା ହଇରାଣ ହେଉଛନ୍ତି ଖାଇବା ବିନା, ନା ମେଡ଼ିକାଲ ଯାଇପାରୁଛନ୍ତି ନା ପିଲାଙ୍କୁ ପାଠ ପଢ଼ାଇ ପାରୁଛନ୍ତି। ସରକାର ତରଫରୁ ଯଦି କିଛି ତାକୁ ଅନୁଦାନ ମିଳନ୍ତା, ତାହେଲେ ସେ ଉପକୃତ ଟିକେ ହୁଅନ୍ତେ।
ସୁରେନ୍ଦ୍ରଙ୍କ ମୋବାଇଲ ନମ୍ବର 9938838791। ଚିଲିକାରୁ ବିକାଶ ଚନ୍ଦ୍ର ନାୟକଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡ଼ିଆ।